ଫିଲ୍ମ ଜଗତରେ ଏଣ୍ଟ୍ରି ମାରିଲେ ଧୋନୀ। କ୍ରିକେଟର ମହେନ୍ଦ୍ର ସିଂ ଧୋନୀ ଏବେ ଫିଲ୍ମ ଜଗତରେ ପାଦ ଥାପିଛନ୍ତି। ହେଲେ ସେ ଅଭିନେତା ଭାବରେ ନୁହେଁ, ବରଂ ନିର୍ମାତା ଭାବେ ଫିଲ୍ମ ଜଗତରେ କାମ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏକ ରିପୋର୍ଟ ଅନୁସାରେ ଧୋନୀ ସାଉଥ ଫିଲ୍ମର ପ୍ରଡ୍ୟୁସ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ତାଙ୍କର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଫିଲ୍ମର ଷ୍ଟାରକାଷ୍ଟ ମଧ୍ୟ ଫାଇନାଲ ହୋଇସାରିଛି। ଖୁବଶୀଘ୍ର ଅଫିସିଆଲ ଭାବେ ଏହା ଘୋଷଣା କରାଯିବ। ତେବେ ଧୋନୀଙ୍କର ଏହି ଫିଲ୍ମରେ ହିରୋଇନ ନୟନତାରା ହେବେ ବୋଲି ଶୁଣାଯାଉଛି। ଧୋନୀଙ୍କ ଏହି ଫିଲ୍ମଟି ଏକ ତାମିଲ ଫିଲ୍ମ ହେବ ବୋଲି କୁହାଯାଉଛି। କ୍ରିକେଟ ଜଗତରୁ ସିଧା ଫିଲ୍ମ ଜଗତକୁ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି ମହେନ୍ଦ୍ର ସିଂ ଧୋନୀ। ସେ ଅଭିନେତା ଭାବରେ ନୁହେଁ, ବରଂ ନିର୍ମାତା ଭାବେ ଫିଲ୍ମ ଜଗତରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହା ବର୍ତ୍ତମାନର ରିପୋର୍ଟ ରହିଛି, ଧୋନୀ ସାଉଥ ଫିଲ୍ମକୁ ପ୍ରଡ୍ୟୁସ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଫିଲ୍ମର ଷ୍ଟାରକାଷ୍ଟ ମଧ୍ୟ ଫାଇନାଲ ହୋଇସାରିଛି। ଖୁବଶୀଘ୍ର ଅଫିସିଆଲି ଭାବେ ଏହାର ଘୋଷଣା କରାଯିବ। ତେବେ ଧୋନୀଙ୍କର ଏହି ଫିଲ୍ମରେ ହିରୋଇନ ନୟନତାରା ହେବେ ବୋଲି ଶୁଣାଯାଉଛି। ଧୋନୀ ଏହି ଫିଲ୍ମଟି ଏକ ତାମିଲ ଫିଲ୍ମ ହେବ ବୋଲି କୁହାଯାଉଛି।